ମୋବାଇଲ ଚୋରି କରିବା ଅଭିଯୋଗରେ ଯୁବକଙ୍କୁ ଧରି ନିସ୍ତୁକ ଛେଚିଲେ ସ୍ଥାନୀୟ ଲୋକେ। ହାତ ଗୋଡ଼ ବାନ୍ଧି ରାସ୍ତାରେ ବୁଲାଇଲେ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବାଉଁଶୁଣୀ ବଜାରରେ ବିଭିନ୍ନ ସ୍ଥାନରୁ ମୋବାଇଲ ଚୋରି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ମୋବାଇଲ ଚୋରକୁ ଧରିବା ପାଇଁ ସ୍ଥାନୀୟ ଲୋକେ ଜଗି ରହିଥିଲେ। ହଠାତ୍ ଆଜି ଜଣେ ଯୁବକ ମୋବାଇଲ ଚୋରି କରିବା ସମୟରେ ସ୍ଥାନୀୟ ଲୋକେ ଧରିଥିଲେ। ଯୁବକଙ୍କୁ ଧରିବା ପରେ ତାଙ୍କୁ ଏକ ଘରେ ପୂରାଇ ନିସ୍ତୁକ ମାଡ଼ ମାରିବା ପରେ ହାତ ଗୋଡ଼ ବାନ୍ଧି ରାସ୍ତାରେ ବୁଲାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବାଉଁଶୁଣୀ ପୋଲିସକୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୋରି କରିଥିବା ଯୁବକଙ୍କୁ ପୋଲିସର ଜିମା ନ ଦେଇ ଆଇନକୁ ହାତକୁ ନେଇ ଏଭଳି ନିସ୍ତୁକ ମାଡ଼ ମାରିବା ସହ ହାତ ଗୋଡ଼ ବାନ୍ଧି ରାସ୍ତାରେ ବୁଲାଇବା କେତେ ଦୂର ଠିକ୍? Bureau report, Dumani TV.